ଶାଢ଼ୀ କେବେ ମୁଁ ରଙ୍ଗ ବିରଙ୍ଗୀ, କେବେ ମୁଁ ନାଲି, ମୁଁ ହେଲି ଶାଢ଼ୀ। ଆଜି ଆମେ ଏଭଳି ଭାବରେ ଜାଗା ବୁଲିବାକୁ ଚାହୁଁଛୁ ଯେଉଁଠି ଆପଣ ଦେଖିପାରିବେ ଆପଣ ଘରେ ରହି ମଧ୍ୟ କିଭଳି ଭାବରେ ତନ୍ତ ସାହାଯ୍ୟରେ ଶାଢ଼ୀ ପ୍ରସ୍ତୁତ କରିପାରିବେ ଏବଂ ନିଜକୁ ସ୍ୱାବଲମ୍ବୀ କରିପାରିବେ। ତ ଚାଲନ୍ତୁ ଯିବା ଏବଂ ଦେଖିବା। ଆପଣ ଏଠି ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ହାତରେ ଶାଢ଼ୀ ତିଆରି ଚାଲିଛି। ଜଣେ ଆମ ଭାଇ ଆମର ଏଠି ଘରେ ଦେଇଛନ୍ତି ଏସବୁ ସଂସ୍ଥା। ଯଦି ଆପଣ ନିଜ ଘରେ ମଧ୍ୟ ଏଭଳି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି, ଆପଣ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ। ଆପଣ ଦେଖିପାରୁଥିବେ ପାରମ୍ପରିକ ଶୈଳୀରେ କିଭଳି ଭାବେ ସୂତା ପ୍ରସ୍ତୁତ ହେଉଛି ଏବଂ ସେଥିରୁ ଲୁଗା ତିଆରି ଚାଲିଛି। ଆପଣମାନେ ମଧ୍ୟ ଖାଲି ସମୟରେ ଘର ସ୍ତ୍ରୀ ଲୋକମାନେ ମଧ୍ୟ ଏଭଳି କାମ କରିପାରିବେ ଏବଂ କିଛି ରୋଜଗାରର ପନ୍ଥା ବାଛିପାରିବେ। ଆପଣ ଦେଖିପାରୁଥିବେ, ଗୋଟେ ଛୋଟ ମେସିନ୍ଟିଏ ଲାଗିଛି, ଯାହାଦ୍ୱାରା କି ଆପଣଙ୍କ ଘର ଲାଇନ୍ରେ ମଧ୍ୟ ଏସବୁ ଜିନିଷ ଚାଲିପାରିବ। ସେଥିପାଇଁ ବହୁତ ଗୁଡ଼ିଏ ବିଦ୍ୟୁତର ଆବଶ୍ୟକତା ନାହିଁ। ମାତ୍ର ଗୋଟେ 100 ପାର ବଲ୍ ଯେତିକି ଖର୍ଚ୍ଚ ହେଉଛି, ଏ ମଟରଟି ଦିନେ ଚାଲିଲେ ସେତିକି ଖର୍ଚ୍ଚ ହେବ। ଆପଣ ଦେଖିପାରୁଥିବେ ଏଥିରେ କିଭଳି ଭାବରେ ସୂତାକୁ ସଠିକ୍ ଭାବରେ ଗୁଡ଼ା ହେଇକି ପ୍ରସ୍ତୁତ ଚାଲିଛି ଏବଂ ଏହା ସମ୍ପୂର୍ଣ୍ଣ ପାରମ୍ପରିକ ଶୈଳୀ, ଯେଉଁଥିରେ କି କୌଣସି ପ୍ରକାର କେମିକାଲ ରଙ୍ଗ ଆର ଆବଶ୍ୟକତା ନାହିଁ। ଏଇଟା ସମ୍ପୂର୍ଣ୍ଣ ନ୍ୟାଚୁରାଲ୍ କଲର୍ରେ ତିଆରି ହେଉଛି, ଯେଉଁଟାକି ଦେହ ପାଇଁ ମଧ୍ୟ ଭଲ। ଦେଖନ୍ତୁ, କେତେ ସୁନ୍ଦର ତିରଙ୍ଗା ଷ୍ଟାଇଲର ରଙ୍ଗରେ ଶାଢ଼ୀଟି ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ ଆପଣ। ଏଇଟା ସମ୍ପୂର୍ଣ୍ଣ ବାଉଁଶ, କାଠ ଏବଂ ହାତରେ ନିଜ ଶରୀର ମାଧ୍ୟମରେ, ଶାରୀରିକ ପରିଶ୍ରମ ମାଧ୍ୟମରେ ଆପଣ ଏଟାକୁ ତିଆରି କରିବେ। ଏଥିରେ କୌଣସି ପ୍ରକାର ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ, ଏଇଟା ସମ୍ପୂର୍ଣ୍ଣ ମାନୁଆଲ୍। ଆପଣ ଦେଖିପାରୁଥିବେ। ଏଥିପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ ଦେଖିପାରୁଥିବେ ଆପଣ ଏଠି ସୂତା, ଯାହା ମାଧ୍ୟମରେ ଲୁଗା ତିଆରି ହୁଏ। ଦେଖନ୍ତୁ, ଆମର ଏଠି କିଛି ସୂତା ଅଛି, ଯେଉଁଟାକି ଗୁଡ଼ା ହେଇକି ବବିନ ମାଧ୍ୟମରେ ଇଏ ହେବ। ପ୍ରଥମେ ଦେଖନ୍ତୁ, ପୁରୁଣା କାଳରେ ଯେଭଳି ପରଟାରେ ଯେମିତି ସୂତା ବୁଲା ହେଉଥିଲା, ସେଇଭଳି ଭାବରେ ଏଠି ମଧ୍ୟ ବୁଲା ହେଉଛି। ଘରର ସ୍ତ୍ରୀ ଲୋକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ସୁବିଧା ଜିନିଷ। ସେମାନେ ଖାଲି ନିଜ ଖାଲି ସମୟରେ ଏଭଳି ଜିନିଷ ସବୁ ପ୍ରୟାସ କରି କିଛି ଭଲ ଅର୍ଥ ଉପାର୍ଜନ ମଧ୍ୟ କରିପାରିବେ ଏବଂ ଏହାକୁ ଶିଖିବା ବହୁତ ସହଜ। ଆପଣ ଦେଖନ୍ତୁ, ଏଠି ପ୍ରସ୍ତୁତି ଆଉଥରେ ଆମେ ଦେଖାଇ ଦେଉଛୁ କିଭଳି ଭାବରେ ଶାଢ଼ୀଟି ପ୍ରସ୍ତୁତ ହେଉଛି। ଗୋଟିଏ ସୂତା ଉପରେ ଆଉ ଗୋଟିଏ ସୂତା କିଭଳି ଭାବରେ ଯାଉଛି। ଏଇଟା ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ, ତେଣୁ ଆମେ କ୍ୟାମେରାଟାକୁ ଟିକେ ସୁପର ସ୍ଲୋ ମୋସନ୍ କରିକି ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ସଠିକ୍ ଭାବରେ ଦେଖିପାରିବେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଯାଉଛି ଏବଂ ଆସୁଛି। ଆପଣ ଲକ୍ଷ୍ୟ ରଖନ୍ତୁ, ଜାଣିପାରିବେ। ଅତି ସୁନ୍ଦର ଭାବରେ ପ୍ରସ୍ତୁତ ହେଉଛି ଆମ ହାତ ବୁଣା ଶାଢ଼ୀ, ଯାହାର ଉପକାରିତା ବିଷୟରେ ଲୋକ ଏବେ ଜାଣିବାକୁ ପାଇଲେଣି ଏବଂ ଏହାର ଆଦର ମଧ୍ୟ ବହୁତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଇଟା ଆମ ଓଡ଼ିଶାର ଐତିହ୍ୟ ଏବଂ ପରମ୍ପରା ଜିନିଷ। ତ ଭିଡ଼ିଓଟି ଯେତେ ଦୂର ସମ୍ଭବ ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ଏଭଳି ଜିନିଷକୁ ସେମାନେ ଯେପରି ବ୍ୟବହାର କରନ୍ତୁ। ଏବଂ ମୋ ଭିଡ଼ିଓଟିକୁ ଦୟାକରି ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ମୁଁ ପୁଣି ଥରେ ଦେଖାଇ ଦେଉଛି କିଭଳି ଭାବେ ସୂତା ଚାଲିଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ପ୍ରସ୍ତୁତି ଦେଖନ୍ତୁ, ସାମ୍ନା ପଟୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଭଲ ଭାବରେ ଜାଣିପାରିବେ ଗୋଟିଏ ସୂତା ଉପରେ ଆଉ ଗୋଟିଏ ସୂତା କିଭଳି ଭାବରେ ଯାଉଛି ଏବଂ ଶାଢ଼ୀଟି କିପରି ପ୍ରସ୍ତୁତ ହେଉଛି। ଭଲ ଭାବରେ ରଖି ରଖନ୍ତୁ। ଏବେ ବୁଣାକାରମାନଙ୍କ ପାଇଁ ମଧ୍ୟ ସରକାରୀ ପ୍ରୋତ୍ସାହନ ବି ମିଳୁଛି, ତ ଯାହାଦ୍ୱାରା କି ଏଇଟା ୱାର୍ଲଡ଼ ୱାଇଡ଼ ପ୍ରଚାର ମଧ୍ୟ ହେଉଛି। ବିଭିନ୍ନ ଅନଲାଇନ୍ ସାଇଟ୍ ମଧ୍ୟ ଏଇଟା ବିକ୍ରି ଏବେ ଚାଲିଛି। ତ ଆପଣମାନେ ମଧ୍ୟ ଘରେ ଏଭଳି ଭାବେ ଗୋଟେ ମେସିନ୍ ପକାଇକି ଆପଣ ନିଜେ ମଧ୍ୟ ନିଜେ କିଛି ଅର୍ଥ ଉପାର୍ଜନ କରିପାରିବେ। ଯଦି ଭିଡ଼ିଓକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦରକାର, ଆପଣ ମେସିନ୍ କେମିତି ଆଣିବେ, କିପରି ପ୍ରସ୍ତୁତ କରିବେ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ତାର ଗୋଟେ ଫୁଲ୍ ଡିଟେଲ୍ସ ଭିଡ଼ିଓ ମୁଁ ମଧ୍ୟ ଆଗକୁ ଆପଣଙ୍କ ପାଇଁ ବନେଇଦେବି। ଆପଣ ଦେଖିପାରୁଥିବେ କିଭଳି ଭାବେ ଚାଲିଛି ପ୍ରସ୍ତୁତି। ଆମ ଜଣେ ଭାଇ, ଟିକି ଭାଇ, ସେ ତାଙ୍କ ଘରେ ଏଭଳି ମେସିନ୍ ପକାଇକି ହାତ ବୁଣା ଲୁଗା ତିଆରି କରୁଛନ୍ତି। ତାଙ୍କରି ଭିଡ଼ିଓଟି ଆମେ ବନାଉଛୁ ଆଜି। ଆପଣ ଦେଖିପାରୁଥିବେ, ସୁସ୍ଥ ପ୍ରସ୍ତୁତି ପରେ ଏମିତି ଦେଖାଯାଏ। ଏବେ ଆମେ ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ। ଯଦି ଭିଡ଼ିଓ ରିଲେଟେଡ଼ କିଛି ବି ଜିନିଷ ଆପଣଙ୍କୁ ଇନଫର୍ମେସନ୍ ଦରକାର, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିବେ ଏବଂ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ନିଶ୍ଚିନ୍ତ କରିବେ, ଯଦ୍ୱାରା କି ଏଭଳି ଗୋଟେ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚିବା ଉଚିତ। ଜୟ ଜଗନ୍ନାଥ ବନ୍ଧୁମାନେ।